ଶବର ରାଜା ହେଲି ବାହାର ହେ ଦେଖ ଶବର ରାଜା। ଚଢ଼େଇ ଧରିବା ପାଇଁ ଗଢ଼ାଇଛି ମତେ ବି, ଗଢ଼ାଇଛି ମତେ ବି। ବୀରସେନ ନାମ ଅଟେ ମୋହର ହେ ଦେଖ। ଧରି ହସ୍ତେ ନଳ ବାଡ଼ି ଧମକ ଦେଲେ ମୁଁ ଝାଡ଼ି, ଧମକ ଦେଲେ ମୁଁ ଝାଡ଼ି। ହଂସ ନ ଯାଏ ଉଡ଼ି କାହାର ହେ ଦେଖ। ଶୋକ ସନ୍ତାପରେ ସରି ବେଳ କାଳ ଯାଏ ଗଡ଼ି, ବେଳ କାଳ ଯାଏ ଗଡ଼ି। ଛାଡ଼ି ଯିବା କିବା ନାରୀ କାହାର ହେ ଦେଖ। ଆଣ୍ଠୁଗୁଡ଼ା ଡାକ ଶୁଣି ମୋ ଆଖିରୁ ଗଡ଼େ ପାଣି, ମୋ ଆଖିରୁ ଗଡ଼େ ପାଣି। ଭୋକ ଶୋଷ ନାହିଁ ଏଠି କାହାର ହେ ଦେଖ। ମୋ ମୁହଁକୁ ଚାହିଁବାରେ ପାପ ଲାଗିବା ଭୟରେ, ପାପ ଲାଗିବା ଭୟରେ। ଅଗାଧୁ ମୁଁ ଗାଉଥିବି କାହାର ହେ ଦେଖ।
ବିଶେଷ ଘୋଷଣା।
ସହି, ଅପୁତିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା
ତୁମେ ଏପରି କଥା କୁହ ନାହିଁ। ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତେ ବିଭାଗ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ତାହେଲେ ସହି, ଆମେ ଏବେ କ'ଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା।
ସୁମତି।
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର। ସେ ଅକର୍ମଜନକୁ ସକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସତ କଥାଟିଏ କହିଲ ପ୍ରିୟ। ମୁଁ ତାହେଲେ ଯାଉଛି ସେଇ ମାଳିସାହିକୁ, ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ।